ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେରବୋଇ ପଞ୍ଚାୟତରେ ମହିଳା ଗୋଷ୍ଠୀଗୁଡ଼ିକୁ ସନ୍ତୁଳିତ କରିବା ପାଇଁ ସଭାନେତ୍ରୀ, ସମ୍ପାଦିକା, ସିଆର୍ପି, ଏମ୍ବିକେ, ଇସି ମେମ୍ବର ଆଦି ଚୟନରେ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ମହିଳା ସଂଘଗୁଡ଼ିକର ପୁନର୍ଗଠନ ପାଇଁ କେତେକ ମହିଳା ଦାବି କରିଆସୁଛନ୍ତି। ଏ ସମ୍ପର୍କରେ ମହିଳାମାନେ ବିଡିଓଙ୍କୁ ଘେରିଛନ୍ତି।
ବେରବୋଇ ପଞ୍ଚାୟତରେ ଯେଉଁ ମାଆମାନଙ୍କର ଅସୁବିଧା ଥିଲା, ଯେଉଁ ସିଆର୍ପି, ଏମ୍ବିକେ ସେମାନଙ୍କଠୁ ଲାଞ୍ଚ ନେଇଛନ୍ତି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆଉ ତାଙ୍କୁ ଗୋଟେ ଲୋନ୍ କରାଇଦେବା ପାଇଁ ପ୍ରତ୍ୟେକ ଗୋଷ୍ଠୀରୁ ସେମାନେ 2000 ଟଙ୍କା ଲେଖା ଲାଞ୍ଚ ନେଉଛନ୍ତି। ଆଉ ସେମାନଙ୍କ କହିବା କଥା, ସେମାନେ ସେ ଅନ୍ଧାରରେ ଅଛନ୍ତି, ତାଙ୍କ ସେ ସରକାରଙ୍କ ନାଁରେ ମିଛ କହିକିରି ସେମାନେ ସେ ସଂସ୍ଥାକୁ ଚଲାଉଛନ୍ତି।
ଏମ୍ବିକା ମାନଙ୍କଠୁ 50,000 ଲାଞ୍ଚ ନେଇଛନ୍ତି ଆଉ ଏସି ମେମ୍ବରମାନଙ୍କଠୁ ପଇସା 2000 ଲାଞ୍ଚ ନେଇକରି ତାଙ୍କୁ ରଖା ଦିଆଯାଇଛି। ତାଙ୍କୁ ପ୍ରତ୍ୟେକ ଦିନ ଟର୍ଚର କରାଯାଉଛି। ତାଙ୍କୁ କାହାକୁ କହିଲେଣି ତ ଟଙ୍କା ଦିଅ, 2000 ଲାଞ୍ଚ ଦିଅ, କାହାକୁ 4000 ଲାଞ୍ଚ ଦିଅ, ଏମିତି ସବୁ ଅସୁବିଧାରେ ରଖିଛନ୍ତି। ତାଙ୍କମାନଙ୍କର ଅସୁବିଧା ପାଇଁ ଆମେ ଗଲାବେଳକୁ ସମସ୍ତଙ୍କ ମନ ଦୁଃଖ। ଆମେ ଖାତାପତ୍ର ଆମ ପାଖରେ ନାହିଁ, ଯେହେତୁ ଆମେ ନିଜେ ଜଣେ ଏମ୍ବିକା ହେଇକି ବି ଆମେ ଯେଉଁ ଏସି ମେମ୍ବର ଥାଇକି ଆମେ କିଛି ଜାଣୁନୁ କି ସିଆର୍ପି ହେଇକି ଆମ ପାଖରେ ମଧ୍ୟ ଖାତା ନାହିଁ କିଛି। ତାଙ୍କୁ କହିବାରୁ ତାଙ୍କୁ ଗାଳି ଗୁଲଜ କରନ୍ତି, ବାଡ଼ିଆ ମାରା କରୁଛନ୍ତି। ଆଉ ଏମିତି ସବୁ କଥା ତାଙ୍କର ଅଭିଯୋଗ ଶୁଣି ଆସି ବ୍ଲକ ଆସି ବିଡ଼ିଓଙ୍କ ପାଖରେ ଆସି ପହଞ୍ଚିଲୁ।
କହିଲି ମୋର 30,000 ଟଙ୍କା ମାନେ ନେଇ, ମାନେ ସେମାନେ ନେଇଯାଇଛନ୍ତି। ନେଇକି ମୋତେ ସିଆର୍ପି ରଖିଲେ। ରଖିଲା ପରେ ସେମାନେ ମୋତେ ଆଉ କହୁଛନ୍ତି, ତମକୁ ଚାକିରି ରଖିବୁନି ଆଉ। ତାପରେ ସେମାନେ ମୋ ସାଙ୍ଗରେ କହୁଛନ୍ତି, ତମେ ଏଠି ସାଇନ୍ କର, ସେଠି ସାଇନ୍ କର କହୁଛନ୍ତି। କହିଲା ପରେ ତ ଖାତା କିଛି ମାନେ ଦେଖାଉନାହାନ୍ତି ମୋତେ। କହିଲା ପରେ ତମ ତାପରେ କହୁଛନ୍ତି, ତମେ ଚାକିରି ବାହାର। ତାପରେ ବାରିକିଆଣି କହୁଛନ୍ତି, ଭଣ୍ଡାଣି କହୁଛନ୍ତି, ମାନେ ଜାତି ଗୋତ୍ର ନେଇକି ମୋତେ କହୁଛନ୍ତି, ମେଣ୍ଟାଲି ଟର୍ଚର କରୁଛନ୍ତି।
ବେରବୋଇ ପଞ୍ଚାୟତରେ ସିଆର୍ପି ଓ ଏମ୍ବିକେ ମାନଙ୍କୁ ଦରମା ପ୍ରଦାନ କରାଯାଇନଥିବା ବେଳେ ନିଯୁକ୍ତିରେ ଅନିୟମିତତା ହୋଇଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ବିଡିଓ କହିଛନ୍ତି, ସମସ୍ତ କାଗଜପତ୍ର ଯାଞ୍ଚ କରି ପଦକ୍ଷେପ ନିଆଯିବ।
ସିଏ ମୋ ଗାଁର ଇସି ଯେଉଁ ସିଆର୍ପି ରଖିଛନ୍ତି, ସିଏ ଆଣିକିରି ଅଲଗା ଲୋକଙ୍କୁ ଆଣିକିରି ସିଏ ମାରିଲେ ସିଗ୍ନେଚର। ତ ମୋର ସେଇଟା ଓପନିଂ ଦରକାର। ଯଦି ନ ହେବ, ମୁଁ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଯିବି। ଯଦି ଏମାନେ କେହି ନ ଶୁଣିବେ, ମୁଁ କଲେକ୍ଟର ଅଫିସ୍ ପର୍ଯ୍ୟନ୍ତ ଯିବି। ଆଉ ଏଇ କଥାଟା ଓପନିଂ କରିଛନ୍ତି କିଏ? ସେ ଯେଉଁ ମନା ଆପା ଆମର ବି ସିଏ ଏବେ ଓପନିଂ କରିଛନ୍ତି। ଯଦି ଆଗରୁ କହିଥାନ୍ତେ, ଆଗରୁ ଏ କାମ ବି ହେଇପାରିଥାନ୍ତା। ଯେହେତୁ ସେ କରିପାରିନାହାନ୍ତି, ତାହେଲେ ମୁଁ ଏବେ ଜାଣିଲା ପରେ ମୁଁ ୟାକୁ ଷ୍ଟେପ୍ ନେବି।
ଜଣାପଡ଼ିବ ବା ଜଣା ପଡ଼ିବନି, କାହିଁକିନା ସେଗୁଡ଼ା ପୂର୍ବରୁ ହେଇସାରିଛି। କିନ୍ତୁ ଯେଉଁ ସାଲାରୀ ପାଉନାହାନ୍ତି କହୁଛନ୍ତି, ସେଇଗୁଡ଼ା ଆମେ ଡାଇରେକ୍ସନ୍ ଦେଇଛୁ। ତାଙ୍କର ଯେଉଁଗୁଡ଼ା ସାଲାରୀ ଇରେଗୁଲାର ହେଇଛି, ଆମେ ସାଲାରୀ ଏନସିଓର କରିଦେବୁ। ହେଇଯାଇଛି, ଚିଠି ହେଇଛି, ଆଜିକାଲି ଭିତରେ ତାଙ୍କର ସାଲାରୀ କ୍ରେଡ଼ିଟ୍ ହେଇଯିବ। ଦୁଇ ଜଣ ସେମିତି କେସ୍ ଥିଲା, ତାଙ୍କର କ'ଣ ମିଟିଂ ଆଟେଣ୍ଡ କରୁନଥିଲେ ବୋଲି ସାଲାରୀ ହୋଲ୍ଡ ଅପ୍ କରିଦେଇଥିଲେ। ତ ମୁଁ କହିଲି, ନାହିଁ, ସେସବୁ କରନି, ସାଲାରୀ ରିଲିଜ୍ କର, ସେମାନେ ମିଟିଂ ଆଟେଣ୍ଡ କରିବେ, ରେଗୁଲାର ହେବେ।
ମିଶନ ଶକ୍ତି ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା ଠିକ୍ ଭାବରେ ହେବା ସହିତ ମହିଳାମାନଙ୍କୁ ଠିକ୍ ସମୟରେ ସହାୟତା ସଠିକ୍ ଭାବରେ ଯୋଗାଇ ଦେବା ଆବଶ୍ୟକ। ପିପିଲିରୁ ଦିବାକର ଷଢ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।